ଜମ୍ମୁ ଓ କାଶ୍ମୀର ପହଲଗାମରେ ଏପ୍ରିଲ 22, 2025ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲେ, ତାହା ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଅଧିକ ବୃଦ୍ଧି କରିଛି। ଏହି ଆକ୍ରମଣ ପରେ ସାଉଦି ଆରବ, କତାର, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ତୁର୍କୀ ଭଳି ମୁସଲିମ ଦେଶମାନଙ୍କର ଭୂମିକା ଓ ସାମରିକ ସମର୍ଥନ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ତେବେ ଦେଶଗୁଡ଼ିକ ମୁଖ୍ୟତଃ ସାମରିକ ସମର୍ଥନ ଅପେକ୍ଷା ଆର୍ଥିକ ଓ କୂଟନୈତିକ ସ୍ଥିରତାକୁ ପ୍ରାଧାନ୍ୟ ଦେଉଥିବା ଜଣାପଡ଼ିଛି। ସାଉଦି ଆରବ, ଯିଏ ଐତିହାସିକ ଭାବେ ପାକିସ୍ତାନର ସହଯୋଗୀ ରହିଆସିଛି, ପହଲଗାମ ଆକ୍ରମଣ ନେଇ କୌଣସି ସ୍ପଷ୍ଟ ବିବୃତ୍ତି ଦେଇନାହିଁ। କତାର ମଧ୍ୟ ଏହି ଉତ୍ତେଜନାରେ ନିରପେକ୍ଷ ରହିଛି। କତାରର ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତିରେ ଉଭୟ ଭାରତ ଓ ପାକିସ୍ତାନକୁ ସଂଯମ ଅବଲମ୍ବନ କରିବାକୁ ଏବଂ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ ଖୋଜିବାକୁ କହିଛି। ୟୁଏଇ ଭାରତର ଇଣ୍ଡସ୍ ଜଳ ଚୁକ୍ତି ନାମା ସ୍ଥଗିତ ରଖିବା ନୀତିକୁ ସମାଲୋଚନା କରିଛି, କିନ୍ତୁ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିନାହିଁ। 2024ରେ ଭାରତ ସହ 85 ବିଲିୟନ ଡଲାରର ବାଣିଜ୍ୟ ଓ ବୃଦ୍ଧି ପାଉଥିବା ନିବେଶ ସମ୍ପର୍କରେ ୟୁଏଇକୁ ଭାରତ ସହ ସୁସମ୍ପର୍କ ବଜାୟ ରଖିବାକୁ ବାଧ୍ୟ କରିଛି। ଐତିହାସିକ ଭାବେ ତୁର୍କୀ କାଶ୍ମୀର ମାମଲାରେ ପାକିସ୍ତାନକୁ ସମର୍ଥନ କରିଆସିଛି, କିନ୍ତୁ ଏଥର ତାର ପ୍ରତିକ୍ରିୟା ସଂଯତ ରହିଛି। 2024ରେ ଭାରତ ସହ 10 ବିଲିୟନ ଡଲାରର ବାଣିଜ୍ୟ ତୁର୍କୀକୁ ଭାରତ ସହ ବିବାଦ ଏଡ଼ାଇବାକୁ ବାଧ୍ୟ କରିଛି। ଇରାନ ଏକ ଭିନ୍ନ ଭୂମିକା ଗ୍ରହଣ କରି ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛି। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଘଚି ଏକ ଶାନ୍ତିପୂର୍ଣ୍ଣ ବାର୍ତ୍ତା ସହ ଏକ ପାର୍ସି କବିତା ସେୟାର କରି ଉତ୍ତେଜନା ହ୍ରାସ କରିବାକୁ ଚେଷ୍ଟା କରିଛନ୍ତି। କେତେକ ରିପୋର୍ଟରେ ମୁସଲିମ ଦେଶମାନଙ୍କ ଦ୍ୱାରା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏହା ସମ୍ପର୍କରେ କୌଣସି ସ୍ପଷ୍ଟ ପ୍ରମାଣ ମିଳିନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।